ଗାଈକୁ ଆମେ ମାତା ରୂପେ ପୂଜା କରନ୍ତି ଏବଂ ଗାଈର ସର୍ବାଙ୍ଗ ସୁନ୍ଦର ବୋଲି ଆମେ ମନେ କରନ୍ତି। ଏପରିକି ଗାଈର ଗୋବରରେ ସ୍ୱୟଂ ନାରାୟଣଙ୍କ ପତ୍ନୀ ମାତା ଲକ୍ଷ୍ମୀ ରହିଥାନ୍ତି ବୋଲି କୁହାଯାଏ। ତେଣୁ ଯାଗ, ଯଜ୍ଞ, ପୂଜା, ହୋମ ପ୍ରଭୃତି ପବିତ୍ର କାର୍ଯ୍ୟରେ ଗୋବରର ଆବଶ୍ୟକତା ପଡ଼ିଥାଏ। ଗୋବରରେ ମାଟି ଘରକୁ ଲିପି ଶୁଦ୍ଧ କରାଯାଏ। ତେବେ ଗାଈର ଶରୀର କାହିଁକି ଶୁଦ୍ଧ ହେଲା, ସେ ବିଷୟରେ ଏକ କାହାଣୀ ରହିଛି। ଚାଲନ୍ତୁ ଏଇ କାହାଣୀଟିକୁ ଜାଣିବା। ପୁରାଣ ଯୁଗର କଥା। ଦଧିଚି ନାମରେ ଜଣେ ଋଷି ଥିଲେ। ସେ ଅତ୍ୟନ୍ତ ଧର୍ମପରାୟଣ ଓ ଏକନିଷ୍ଠ ତପସ୍ୱୀ ଥିଲେ। ତାଙ୍କ ତପ ପ୍ରଭାବରେ ତାଙ୍କର ଆଶ୍ରମ ନିକଟରୁ ଅସୁରମାନେ ଆସିପାରୁନଥିଲେ। ତେଣେ ଦେବତାମାନେ ଥରେ ସେମାନଙ୍କ ଦିବ୍ୟ ଅସ୍ତ୍ରଶସ୍ତ୍ର ସବୁ ଦଧିଚିଙ୍କ ଆଶ୍ରମରେ ଲୁଚାଇ ରଖିଥିଲେ। କାରଣ ସେତେବେଳେ ସ୍ୱର୍ଗରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସଦାସର୍ବଦା ଯୁଦ୍ଧ ଲାଗି ରହୁଥିଲା। ସେହି ଦିବ୍ୟାସ୍ତ୍ର ଗୁଡ଼ିକ ଦ୍ୱାରା ଦେବତାମାନେ ଅସୁରମାନଙ୍କୁ ହରାଇ ଦେଇପାରୁଥିଲେ। ଭବିଷ୍ୟତରେ କାଳେ ସେହି ଦିବ୍ୟାସ୍ତ୍ର ଗୁଡ଼ିକ ଅସୁରମାନଙ୍କ ହାତରେ ପଡ଼ିଯିବ, ସେହି ଭୟରେ ଦେବତାମାନେ ଦଧିଚିଙ୍କ ଆଶ୍ରମକୁ ନିରାପଦ ସ୍ଥାନ ମନେକରି ସେଠାରେ ସେସବୁ ଲୁଚାଇ ରଖିଥିଲେ। ବହୁ ବର୍ଷ ବିତିଗଲା। ଦିବ୍ୟାସ୍ତ୍ର ଗୁଡ଼ିକ ନେବାକୁ ଦେବତାମାନେ ଆଉ ଆସିଲେ ନାହିଁ। ଏଣେ ଅସୁରମାନେ ଅସ୍ତ୍ରଗୁଡ଼ିକୁ ପାଇବା ପାଇଁ ଋଷି ଦଧିଚିଙ୍କୁ ନାନା ଭାବରେ ହଇରାଣ କଲେ। ଦଧିଚି ଅନ୍ୟ ଉପାୟ ନ ଦେଖି ଦିବ୍ୟାସ୍ତ୍ର ସବୁକୁ ମନ୍ତ୍ର ଜଳରେ ଧୋଇଦେବା ଫଳରେ ସେସବୁର ତେଜ ଚାଲିଗଲା। ସେଗୁଡ଼ିକ ଶକ୍ତିହୀନ ହୋଇପଡ଼ିଲା। ତାର ତେଜ ଓ ଶକ୍ତି ଜଳରେ ମିଶି ମୁନିଙ୍କ ହାଡ଼ ଭିତରେ ରହିଗଲା। ଏହାପରେ ବୃତ୍ତାସୁର ପୁଣି ଆକ୍ରମଣ କଲା। ଦେବତାମାନେ ପ୍ରମାଦ ଗଣିଲେ। ବୃତ୍ତାସୁର ସେମାନଙ୍କୁ ପରାଜିତ କରି ସ୍ୱର୍ଗପୁର ଅଧିକାର କଲା। ଇନ୍ଦ୍ର ପ୍ରଭୃତି ଦେବତାମାନେ ବୃତ୍ତାସୁରକୁ ମାରିବା ପାଇଁ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ସେମାନଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ ଯେ ଦଧିଚି ମୁନିଙ୍କ ହାଡ଼ ବା ଅସ୍ଥିରେ ଯେଉଁ ବଜ୍ର ତିଆରି ହେବ, ସେହି ବଜ୍ରରେ ହିଁ ବୃତ୍ତାସୁର ମରିବ। ଦେବତାମାନେ ଦଧିଚିଙ୍କ ନିକଟକୁ ଯାଇ ସେମାନଙ୍କ ସମସ୍ୟା ବିଷୟରେ କହିଲେ। ପରୋପକାରୀ ଋଷି ଦଧିଚି ସଙ୍ଗେ ସଙ୍ଗେ ଅସ୍ଥିଦାନ ଦେବା ପାଇଁ ରାଜି ହୋଇଗଲେ ଏବଂ ସମାଧିରେ ବସି ନିଜର ଦେହ ତ୍ୟାଗ କଲେ। ମୁନିଙ୍କ ଅସ୍ଥିରୁ ବଜ୍ର ତିଆରି କରିବା ପାଇଁ ଇନ୍ଦ୍ର ସ୍ୱର୍ଗର କାରିଗର ବିଶ୍ୱକର୍ମାଙ୍କୁ କହିବାରୁ ସେ କହିଲେ, ଦଧିଚିଙ୍କ ପରି ପରମ ପୁରୁଷଙ୍କ ରକ୍ତ ମାଂସର ଶରୀରକୁ ସ୍ପର୍ଶ କରିବାର ଶକ୍ତି ତାଙ୍କର ନାହିଁ। ସେ କେବଳ ମୁନିଙ୍କର ଶୁଖିଲା ହାଡ଼ରୁ ବଜ୍ର ତିଆରି କରିପାରିବେ। ତେଣୁ ଦେବରାଜ ଇନ୍ଦ୍ର ଗାଈର ମୁହଁକୁ ବଜ୍ର ପରି ଶକ୍ତ କରିଦେଲେ ଏବଂ ତାଙ୍କ ଅସ୍ଥିକୁ ଶୁଖିଲା କରି ଚାଟିଦେବାକୁ ଆଦେଶ ଦେଲେ। ଦେବରାଜ ଇନ୍ଦ୍ରଙ୍କ ଆଦେଶରେ ଗାଈ ମୁନିଙ୍କ ପବିତ୍ର ଶରୀରକୁ ଚାଟି ଚାଟି ତାଙ୍କ ହାଡ଼କୁ ଶୁଷ୍କ କରିଦେଲା। ଏହିପରି ପରୋପକାରୀ ଦଧିଚିଙ୍କ ତେଜଯୁକ୍ତ ପବିତ୍ର ଶରୀରକୁ ସ୍ପର୍ଶ କରିବାରୁ ସେହି ଦିନଠାରୁ ଗାଈର ସର୍ବାଙ୍ଗ ଶୁଦ୍ଧ ହୋଇଗଲା। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।